ଡକ୍ଟର, ତାରିଣୀଙ୍କର କ'ଣ ହେଇଛି? ସେ ହଠାତ୍ ଏମିତି ପଡ଼ିଗଲେ ଯେ?
ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ହେଇଛି ମୋ ଦିଦିର?
ମୁଁ କେମିତି କହିବି ସେଇ କଥା ହିଁ ଭାବୁଛି।
ମାନେ ମୋ ଝିଅ ଠିକ୍ ଅଛି ନା?
ଠିକ୍ ତ ଅଛନ୍ତି, ହେଲେ
ଡକ୍ଟର, କିଛି ସିରିୟସ୍ ଅଛି କି?
ଦେଖନ୍ତୁ, ଦୟାକରି ଆପଣ କିଛି ବି ଲୁଚାନ୍ତୁନି। ଯାହା ବି ହେଇଛି ସବୁ ସତ ସତ କୁହନ୍ତୁ।
ହଁ ଡକ୍ଟର, ଆଉ ବିପଦକୁ ସାମ୍ନା କରିବାର ଧୈର୍ଯ୍ୟ ଆଉ ଆମ ପାଖରେ ନାହିଁ।
ଏବେ ଏବେ ତ ଛୁଆଟା ମୁହଁରେ ଖୁସି ଆସିଥିଲା, ପୁଣି ଏସବୁ କ'ଣ ହେଇଗଲା? କିଛି ହେଇନି, ବରଂ ଖୁସି ଡବଲ ହେଇଯାଇଛି। ଆପଣଙ୍କ ଘରକୁ ଗୋଟେ ନୂଆ ମେମ୍ବର ଆସୁଛନ୍ତି।
କ'ଣ କହିଲେ? ଆଉ ଥରେ କୁହନ୍ତୁ।
ଆପଣ ଏବେ ଜେଜେମା ହବାକୁ ଯାଉଛନ୍ତି। କଂଗ୍ରାଚୁଲେସନ, ତାରିଣୀ ଏବେ ପ୍ରେଗନେଣ୍ଟ ଅଛନ୍ତି।
ୟେସ୍, ମୁଁ ମାଉସୀ ହେଇଗଲି। କଂଗ୍ରାଚୁଲେସନ ଜିଜୁ। ଖୁଡ଼ି, ଫାଇନାଲି ମୁଁ ଆଇ ହେବି।
ଆଉ ମୋ ବଡ଼ ଆଈ।
ଦିଦି, ମୁଁ ଆଜି ବହୁତ ଖୁସି, ମୋର ପ୍ରମୋସନ ହେଇଗଲା।
ମୋର ବି, ମୁଁ ବି ମାମୁଁ ହେବି।
ଫାଇନାଲି ଯୋଉ ଅତିଥିକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ସିଏ ଏବେ ଆସି ଯାଇଛନ୍ତି।
ଏଣିକି ମୋର ଆଉ କିଛି କାମ ନାହିଁ। ମୋର ନାତିକି ନାତୁଣୀ ଆସିଲେ ତା ସହିତ ବସି ଖାଲି ଗପ କହିବି, ଆଉ କ'ଣ।
ହେଲେ ଆପଣ ସମସ୍ତଙ୍କୁ ପୁରା ତାଙ୍କ କେୟାର ନେବାକୁ ପଡ଼ିବ, କାରଣ ତାଙ୍କ ବଡି ବହୁତ ୱିକ୍ ଅଛି, ରକ୍ତହୀନତା ବି ଅଛି। ସେସବୁ ପାଇଁ ପ୍ରେଗନେନ୍ସି ଉପରେ ଯେମିତି କିଛି ପ୍ରୋବ୍ଲେମ୍ ନ ପଡ଼େ, ସେଥିପାଇଁ ଆପଣ ସମସ୍ତଙ୍କୁ ତାଙ୍କ ଧ୍ୟାନ ରଖିବାକୁ ପଡ଼ିବ। ହେଲେ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ ଆଣି ଖାଇବାକୁ ଦିଅନ୍ତୁ ଆଉ ତା ସହିତ ରେଗୁଲାର ଚେକଅପ୍ କରାନ୍ତୁ।
ଓକେ ଡକ୍ଟର, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସେ ସବୁର ଧ୍ୟାନ ରଖିବି।
Good, congratulation once again both of you. ମୁଁ ଏବେ ଆସୁଛି।
ଶିବୁ କାକା, ଟିକେ ଛାଡ଼ି ଦେଇକି ଆସ।
ତତେ କାହାରି ନଜର ନ ଲାଗୁ। ତୁ ଯୋଉ ଖୁସି ଏ ଘରକୁ ଦବାକୁ ଯାଉଛୁ ତାର ତୁଳନା ନାହିଁ। ସବୁବେଳେ ଖୁସିରେ ରହ।
ଗୋଟେ ମିନିଟ୍ ତାରିଣୀ, ତତେ ଗୋଟେ ଖୁସି ଖବର ଦେବାର ଥିଲା। ଏଇ ଖୁସିକୁ ଦୁଇଗୁଣା କରିବା ପାଇଁ ମୁଁ ସମସ୍ତଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ରଖିଛି। ଯେତେବେଳେ କୁନି ବେବି ଆସିବ, ତାକୁ ସମ୍ଭାଳିବା ପାଇଁ ତା ମାଉସୀ ତା ପାଖରେ ରହିବା ଦରକାର ନା ନାହିଁ? ସେଇଥିପାଇଁ ମୁଁ ଚାହୁଁଛି ଆଉ ଡେରି ନକରି ତାରା ଆଉ ତରୁଣର ବାହାଘର ଫାଇନାଲ କରିଦେବା।
ତାରା ମହାପାତ୍ର, ଆଜିଠୁ ତମ ରାସ୍ତା ଆଉ ମୋ ରାସ୍ତା ସବୁଦିନ ପାଇଁ ଅଲଗା ହେଇଗଲା। ଯଦି ଆମ ରିଲେସନ ମିଛ, ତାହେଲେ ଏ ଏନଗେଜମେଣ୍ଟ ସେଇଟା ମିଛ।
ଏ ବାହାଘର ହେଇପାରିବନି। ମୁଁ ତରୁଣକୁ ବାହା ହେଇପାରିବିନି।
କ'ଣ ହେଇଛି ତାରା? କାହିଁକି ବାହାଘର ହେଇପାରିବନି? ତୁ କ'ଣ ପାଇଁ ମନା କରୁଛୁ?
ହଁ ମା, ତୋର କ'ଣ ହେଇଛି? ତୁ ଏମିତି ମନା କରୁଛୁ କ'ଣ ପାଇଁ?
ଯୋଉଠି ବିଶ୍ୱାସ ନାହିଁ ସେଠି ସମ୍ପର୍କର ମୂଲ୍ୟ କିଛି ବି ନାହିଁ। ମୁଁ ଏମିତି ଗୋଟେ ଲୋକକୁ କେମିତି ମ୍ୟାରେଜ କରିପାରିବି ଯିଏ ମତେ ଏତିକି ଟିକେ ବି ବିଶ୍ୱାସ କରେନି? ଜାଣିଛ ଜେଜେମା, ଯାହା ସବୁ ଘଟିଗଲା ନା, ସେଥିପାଇଁ ମୁଁ ଯେତିକି ଦାୟୀ ନୁହଁ, ତାଠୁ ଅଧିକ ଦାୟୀ ହଉଛନ୍ତି ତରୁଣ। କେବଳ ତାଙ୍କର ଅବିଶ୍ୱାସ ପାଇଁ ଆଜି ଘରେ ଏତେ ସବୁ କିଛି ଘଟିଗଲା। ଆଉ ମୋ ଦିଦିକୁ ଏତେ ସବୁ କିଛି ସହିବାକୁ ପଡ଼ିଲା।
ଦେଖ ତାରା, ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ବହୁତ ଅନୁତାପ କରିସାରିଲିଣି। ଆଉ ଆଜି
ପ୍ଲିଜ ତରୁଣ, ତମେ ମତେ ବୁଝେଇବାକୁ ଚେଷ୍ଟା କରନି। ତମେ ଅନୁତାପ କଲେ କଣ ହବ? ଆମେ ଜେଲରେ ବିତେଇଥିବା ପ୍ରତିଟି ମୁହୂର୍ତ୍ତ କଣ ଫେରି ଆସିବ ନା ମୋ ଦିଦିର ଆଖିରୁ ଝରିଥିବା ଲୁହ ଫେରି ଆସିବ? ମୋ ସହିତ କିଛି ହେଇଥିଲେ ମୁଁ ସହି ଯାଇଥାନ୍ତି, ହେଲେ ମୋ ଦିଦି କିଛି ଭୁଲ ନ କରିକି ଦଣ୍ଡ ପାଇଲା, ଯାହାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ତରୁଣ, ମୁଁ ବୁଝି ସାରିଲିଣି ମୋ ପାଇଁ ମୋ ଦିଦି କେତେ କଷ୍ଟ ସହୁଛି, କିନ୍ତୁ ଏବେ ଆଉ ନୁହଁ। ତମ ମୋ ସମ୍ପର୍କ ପାଇଁ ଆମ ପରିବାରର କୌଣସି ବି ସଦସ୍ୟ ଆଉ କେବେ ବି କଷ୍ଟ ପାଇବେନି। ଆଉ ସେଥିପାଇଁ ମୁଁ ଡିସାଇଡ୍ କରିସାରିଛି, ଏ ସମ୍ପର୍କ ଆଗକୁ ଆଉ କେବେ ବି ବଢିପାରିବନି, ଆଉ ଆମେ ଦୁହେଁ କେବେ ବି ଏକାଠି ହେଇପାରିବାନି। ତାରା, ମୋ କଥା ଟିକେ ଶୁଣ। ତାରା, ତୁଷାର, ତାରା, ତାକୁ ଟିକେ ବୁଝାଅ ନା ତୁଷାର, ପ୍ଲିଜ।
ଠିକ ଅଛି, ଠିକ ଅଛି।
ଏତେ ବଡ଼ ଖୁସିର ଦିନରେ ଏସବୁ କ'ଣ ହେଇଗଲା? ଆରେ, ଏ ଛୁଆମାନେ ଏମିତି କେମିତି ନିଜ ଜୀବନର ଏତେ ବଡ଼ ବଡ଼ ଡିସିଜନ ଆଖି ପିଛୁଳା କେମିତି ନେଇଯାଉଛନ୍ତି?
ମୋ ଛୁଆକୁ ଟିକେ କିଏ ବୁଝାଅ। ତାରିଣୀ, ତୁ ଯା, ତାକୁ ଟିକେ ବୁଝା, ସେ ତା ଡିସିସନ୍ ଚେଞ୍ଜ କରୁ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଦେଖ ମା, ତୁ ଚାହିଁଲେ ନା ସେ ବୁଝିଯିବ।
ଜେଜେମା, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ମା, ମୁଁ ଜାଣିଛି ସମସ୍ତେ ମୋ ଡିସିସନ ଉପରେ ରାଗିଥିବେ, ହେଲେ ତମେ ମୋ କଥାକୁ ସପୋର୍ଟ କରୁଛ ନା ମା? ତମେ କୁହ ମା, ମୁଁ କେମିତି ମୋ ନିଜ ଖୁସି ପାଇଁ ମୋ ଦିଦିକୁ କଷ୍ଟ ଦେଇପାରିବି? ମୁଁ ଜାଣିଛି ପୁଣି ଆଜି ନହେଲେ କାଲି ଗୋଟେ ଏମିତି ସିଚୁଏସନ ଆସିବ ଯୋଉଥିପାଇଁ ମୋ ଦିଦି ପୁଣି ଥରେ କଷ୍ଟ ପାଇବ, ଆଉ ମୁଁ ସେ କଷ୍ଟକୁ ଦେଖିପାରିବିନି ମା।
ଆଉ ତୋ ଦିଦି ତତେ କଷ୍ଟରେ କେମିତି ଦେଖିବ ତାରା? ତାରା, ତୁ ଲୁହକୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ତୋ ଦିଦି ଆଗରେ ତୁ ଅଟକେଇ ପାରିବୁନି, କାହିଁକି ନା ତୁ ନିଜେ ବି ଜାଣିଛୁ ତୁ ଯାହା ବି କରୁଛୁ କିଛି ଠିକ କରୁନୁ ତାରା।
ଭୁଲ କହିଲୁ ତୁ। ଆଜି ଯାଏ ମୁଁ ଭୁଲ କରିଥିଲି, ହେଲେ ଏବେ ମୁଁ ବୁଝି ସାରିଲିଣି ତରୁଣଙ୍କ ସହିତ ମୋର ଲାଇଫ ହିଁ ନାହିଁ। ତାଙ୍କ ସହିତ ମୋର ସମ୍ପର୍କ ଗଢ଼ିହେଲେ କେବଳ ଦୁଃଖ କଷ୍ଟ ଛଡ଼ା ମତେ ଆଉ କିଛି ବି ମିଳିବନି।
ତୁ କଣ ତରୁଣଙ୍କ ବିନା ରହିପାରିବୁ ତାରା? ତାରା, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ସେଇ ଭୁଲ ପାଇଁ ଏତେ ବଡ଼ ଗୋଟେ ଡିସିସନ ନେବାଟା ଜମା ବି ଠିକ ନୁହଁ। ତାରା, ମୁଁ ନିଜେ ତରୁଣଙ୍କ ଆଖିରେ ତୋ ପାଇଁ ଭଲ ପାଇବା ଦେଖିଛି। ତରୁଣ ତତେ ଛାଡ଼ିକି ରହିପାରିବେନି ତାରା।
କିନ୍ତୁ ମୁଁ ତାଙ୍କ ସହିତ ରହିପାରିବି।
ତୁ ମିଛ କହୁଛୁ।
ନା ଦିଦି, ଆଜି ଯାଏ ମୁଁ ମିଛ କହି ଆସୁଥିଲି। ତରୁଣଙ୍କ ସହିତ ମିଛ ସମ୍ପର୍କ ନେଇ ମୁଁ ବଞ୍ଚୁଥିଲି, ହେଲେ ଏବେ ଆଉ ନୁହଁ।
ହେଲେ କାହିଁକି ତାରା? ମୁଁ ଜାଣିଛି ତମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ।
ଯୋଉଠି ସମ୍ପର୍କରେ ବିଶ୍ୱାସ ନାହିଁ ସେଠି ଭଲ ପାଇବା କୋଉଠୁ ଆସିବ ଦିଦି? ଏଇ ଅବିଶ୍ୱାସ ପାଇଁ ଆମେ ଆଗରୁ ବହୁତ କିଛି ହରେଇ ସାରିଛୁ ଦିଦି। ହେଲେ ମୁଁ ଏବେ ଚାହୁଁନି ଆମେ ପୁଣି ଥରେ ସେ କଷ୍ଟକୁ ଆଉ ଥରେ ସାମ୍ନା କରେ।
ତାରା।
ଦିଦି, ତୁ ଭଲରେ ଜାଣିଛୁ, ଯଦି ଆଜି ବାପା ମାଙ୍କ ଉପରେ ଅବିଶ୍ୱାସ କରିନଥାନ୍ତେ ତାହେଲେ ଆଜି ମା ଆମ ପାଖରେ ଥାନ୍ତେ, ଆଉ ଆମେ କେବେ ବି ମା ବାପାଙ୍କ ବିନା ବଞ୍ଚି ନଥାନ୍ତେ। ଯୋଉ ଅବିଶ୍ୱାସ ପାଇଁ ଆମେ ଆମ ଜୀବନର ଏତେ ବଡ ମୂଲ୍ୟବାନ ଜିନିଷକୁ ହରେଇ ଦେଇଛେ, ମୁଁ କେମିତି ସେ ଅବିଶ୍ୱାସକୁ ନେଇ ବଞ୍ଚିବି ଦିଦି, କେମିତି? ସେଦିନ ବାପାଙ୍କର ଭୁଲର ଶାସ୍ତି ମା ପାଇଥିଲେ, ଆଉ ଆଜି ତରୁଣଙ୍କର ଭୁଲର ଶାସ୍ତି ତତେ ଭୋଗିବାକୁ ପଡିଲା। ଯଦି ତରୁଣ ମଧ୍ୟ ଅବିଶ୍ୱାସ କରିନଥାନ୍ତେ ତାହେଲେ ଆମେ ସେ ଜେଲ ଭିତରେ ନଥାନ୍ତେ।
ତାରା ଦେଖ, ପ୍ଲିଜ ପ୍ଲିଜ ତୁ ଏସବୁକୁ ଭୁଲି ଯା।
ଦିଦି, ତୁ ଭୁଲି ଯା ସବୁବେଳେ ମୋର କେୟାର କରିବା। ଏବେ ତୋର ମୋ କଥା ନୁହଁ, ଆମ ଜୀବନକୁ ଆସୁଥିବା ସେ ନୂଆ ସଦସ୍ୟ କଥା ଚିନ୍ତା କରିବା ଦରକାର।
ତାରା, ମୁଁ
ଦିଦି, ତତେ ମୋର ଆଗକୁ ତୁ ମତେ ଏ ବିଷୟରେ ଆଉ କିଛି ବି ବୁଝେଇବୁନି।
କିନ୍ତୁ ତାରା, ମୁଁ ଏବେ ବି କହିବି, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। ବାସ୍ ଗୋଟେ ଭୟ ପାଇଁ ତୁ ତରୁଣକୁ କଷ୍ଟ ଦଉଛୁ ଆଉ ନିଜେ ବି କଷ୍ଟ ପାଉଛୁ। ପ୍ଲିଜ ତାରା, ପ୍ଲିଜ, ମୁଁ ତତେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଏମିତି କରନି। ମୋ ସୁନାଟା ପରା, ତୁ ସବୁ କିଛିକୁ ଭୁଲିଯା। ପ୍ଲିଜ ତରୁଣକୁ ଆକ୍ସେପ୍ଟ କରନେ, ପ୍ଲିଜ। ତାରା, ତାରା, ମୋ କଥା ଶୁଣ।
ଭାଇ, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଅନୁତାପ ବି କରିସାରିଲିଣି। ହେଲେ ତାରା ସେ ବୁଝିବା ପାଇଁ ନାରାଜ। ମୁଁ ତ ବୁଝିପାରୁନି ମୁଁ କ'ଣ କରିବି।
ଦେଖ ତରୁଣ, ଏଭଳି ସିଚୁଏସନରେ ମୁଁ ବାସ୍ ଏବେ ତୋତେ ଏତିକି କହିବି କି ତାରାଙ୍କୁ ତୁ ଏବେ କିଛି ଦିନ ପାଇଁ ଏକୁଟିଆ ଛାଡ଼ିଦେ।
ଦେଖ ଭାଇ, ମୁଁ ତାରା ବିନା ବଞ୍ଚି ପାରିବିନି ଭାଇ।
ମୁଁ ତୋ କଥା ବୁଝିପାରୁଛି ତରୁଣ, ହେଲେ ଏ କଥାଟା ଏବେ ଏତେ ବାଟ ବଢ଼ିଯାଇଛି ଯେ ତାରା ଏବେ ବୁଝିବା ପରିସ୍ଥିତିରେ ହିଁ ନାହାନ୍ତି। ମୋ ଭାଇ, ତୁ ଏମିତି ଭାଙ୍ଗି ପଡ଼ନା। ତୋ ଭଲ ପାଇବା ଉପରେ ତୋର ବିଶ୍ୱାସ ଅଛି ମାନେ ଜିତ୍ ତୋର ହିଁ ହବ। ନହେଲେ ଏତେ ସବୁ ଘଟଣା ଘଟିଗଲା ପରେ ବି ସବୁ କିଛି ଠିକ୍ କେମିତି ହେଇଥାନ୍ତା?
ଭାଇ, ସେତେବେଳର ପରିସ୍ଥିତି ଅଲଗା ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅଲଗା।
ହେଲେ ତୋ ଭଲ ପାଇବାଟା ତ ଅଲଗା ନୁହଁ ନା? ତରୁଣ, ମୁଁ ସବୁ ବୁଝୁଛି ଆଉ ସେଇଥିପାଇଁ କହୁଛି, ତତେ ଏବେ ଧୈର୍ଯ୍ୟ ଧରିକି ରହିବାକୁ ହବ।
ଭାଇ, ତୁ ଯଦି କହିବୁ ମୋର ସାରା ଜୀବନ ଏମିତି ଅପେକ୍ଷା କରି ରହିଯିବି, କିନ୍ତୁ ଭାଇ ପ୍ଲିଜ୍ ତୁ ତାରାଙ୍କୁ ସେ ମୋ ପାଖକୁ ଫେରି ଆସିବେ। ସେ ମୋତେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, କିନ୍ତୁ ଭାଇ ତୁ ତାକୁ କହ କି ସେ ମୋ ସହିତ ଏମିତି ସମ୍ପର୍କ ନ କାଟି ଦିଅନ୍ତୁ। ନହେଲେ ଭାଇ ମୁଁ ସତ କହୁଛି, ମୁଁ ତାଙ୍କ ବିନା ବଞ୍ଚିପାରିବିନି ଭାଇ।
ତରୁଣ, ଶାନ୍ତ ହେଇଯା, କାମ୍ ଡାଉନ୍। ଆରେ ଆମେ ଅଛୁ ନା? ଆମେ ଅଛୁ ମାନେ ତୋ ଭଲ ପାଇବାକୁ ତୋଠୁ ଆମେ କେବେ ବି ଅଲଗା ହବାକୁ ଦେବୁନି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ବୁଝିପାରୁନି ଏ ଦୁହେଁ କାହିଁକି ଏମିତି ପାଗଳାମି କରୁଛନ୍ତି। ତରୁଣଙ୍କର ଏ ଅବସ୍ଥା ଦେଖିକି ମୋତେ ବହୁତ ଖରାପ ଲାଗୁଛି। ଆଉ ସେପଟେ ତାରା, ସେ ଯେମିତି ଜିଦିଆ ପିଲା, ତାକୁ ମୁଁ କେମିତି ମନେଇବି? କିଛି ତ ରାସ୍ତା ଦେଖାଅ ପ୍ରଭୁ।